ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପୋଟଳ ଭର୍ତ୍ତା। ପ୍ରଥମେ ଆମେ ପାଣି ଦେଇଦେବା। ପାଣିରେ ପୋଟଳକୁ ସିଝେଇ ଦେବା। ଓକେ। ତାପରେ କିଛି ଲୁଣ ପକାଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ତାପରେ ତାକୁ 5 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ରସୁଣ କିଛି ଛଡ଼େଇ ଦେବା। ତାପରେ ଲଙ୍କା କିଛି ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ହେଇଗଲା। ପିଆଜ ଏଭଳି ଆପଣ କାଟିନେବେ, ଏମିତି ଚପ୍ କରି କାଟିନେବେ। ତାପରେ ଏହାପରେ ଏଇ ସିଝା ପୋଟଳକୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ହୋଇଗଲା। ତାପରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲେ ଲଙ୍କା, ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ତାପରେ କିଛି ଜିରା, କିଛି କଟା ହେଉଥିବା ପିଆଜ, ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ପେଷ୍ଟକୁ ଗୋଳେଇ ଦେବା। ସୁନ୍ଦର ପୋଟଳ ଭର୍ତ୍ତା ଟେଷ୍ଟି ଲାଗିବ। ଆପଣ ଥରେ ପଖାଳ ଭାତରେ ଖାଇକି ଦେଖିବେ। ପ୍ରସ୍ତୁତ ହୋଇଗଲା ପୋଟଳ ଭର୍ତ୍ତା। ତାପରେ ଏମିତି ଭାବେ ପଖାଳ ଭାତରେ ସେଭ୍ କରନ୍ତୁ। ଖାଉନ, ଭାତ ଖାଅ।